ସୁନ୍ଦର ଭ୍ୟୁ।
ଏଇଟା ଦେଖୁଛନ୍ତି ତ, ଭ୍ୟୁଟା କେତେ ମସ୍ତ ଦେଖା ହଉଛି। ଆସି ଯାଇ ଆସ, ଏମିତି ନାଇଁ, ଆସ ଆସ। ରାସ୍ତା ବି ସେଭଳିଆ ବଢ଼ିଆ ରାସ୍ତା ଅଛି, ପୁରା ସୁନ୍ଦର ରାସ୍ତା, ଚକ୍ ଚକ୍ କରୁଛି। ନା ଆମେ ପଞ୍ଚର ହେଇଯାଇଛି ତ ଗାଡ଼ି। ଏଇ ଦେଖୁଛନ୍ତି ଆଶିଷ ଭାଇ, ବୁଲେଟ୍ ଠେଲି ଠେଲି ଆମେ ଯାଉଛେ। We are in Tunki. Hello friends, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ଯାଉଛେ ଟୁଣକି ୱାଟରଫଲ୍। ବହୁତ ଦିନ ପରେ ଗୋଟେ ରାଇଡ଼୍ରେ ଯାଉଛେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି। ଆଉ ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆମେ ଏବେ ତେଲ ପକାଇ ଦେଇଛୁ ଗାଡ଼ିରେ। ତାପରେ ଏବେ ବାହାରିଲେ ବାଲେଶ୍ୱର ବୁଲେଇ ଦେଇକି ଆମେ ଯିବା ଉଦଳା ଲାଇନ୍ ଦେଇକି ଟୁଣକି। ତ ଚାଲନ୍ତୁ, ଆମେ କେବେ ଯାଇନୁ, ଏଇଟା ହେଉଛି ଫାଷ୍ଟ ଥର। ତ ଏଠି ଅଛନ୍ତି ଆମ ନନା ଆଉ ଦେବଦତ୍ତ, ହଜି ଯାଇଥିଲେ ଯେ ମଝିରେ ହେଲା। ସେମାନେ ଏଇଠି ବସିଛନ୍ତି, ଏଇଠି ମୋ ପଛରେ ବସିଛନ୍ତି ଆଶିଷ ଭାଇ। ଏଇ ତାଙ୍କ ବୁଲେଟରେ ଆମେ ଏବେ ଯାଉଛେ। ଦେଖନ୍ତୁ, ସେଇପଟେ ଗଲେ, ଡାହାଣ ପଟେ ଗଲେ ଆମେ ଯିବା ସୀତାକୁଣ୍ଡ ରାସ୍ତା, ଆଉ ଏପଟେ ଆମେ ସିଧା ସିଧା ଗଲେ ଟୁଣକି ରାସ୍ତା ଯାଇପାରିବା। ତ ଆମେ ଯାଉଥିଲେ ଓସ୍ତିଆ ପାଖରେ ଆଶିଷ ଭାଇ ବୁଲେଟଟା ପଞ୍ଚର ହେଇଗଲା। ତ ବହୁତ କଷ୍ଟ। ଆଶିଷ ଭାଇ ଏଇଠି ଆମର ଛିଡ଼ା ହେଇଛନ୍ତି ଏବେ। ନା ଆମେ ପଞ୍ଚର ହେଇଯାଇଛି ତ ଗାଡ଼ି। ଏଇ ଦେଖୁଛନ୍ତି ଆଶିଷ ଭାଇ, ବୁଲେଟ ଠେଲି ଠେଲି ଆମେ ଯାଉଛେ ଓସ୍ତିଆ ପାଖକୁ। ତ ପଞ୍ଚର ଠିକ୍ କଲା ପରେ ଯାଇକି ପୁଣି ଥରେ ଦେଖିବା ଯାଇପାରୁଛେ ନା ନାଇଁ। ଓ ଧୂଆଁ ବାହାରିଗଲା ରେ ଭାଇ, ପଞ୍ଚର ହେଇଗଲା ଗାଡ଼ି। ଏଡ଼େ ବଡ଼ ଗାଡ଼ି ଗୋଟେ ଠେଲି ଠେଲିକି ଏଇଠି ଆମେ ଠେଲି ଠେଲି ପହଞ୍ଚିଲେ ନା ଏଇଠି ସଜେଇବା ପାଇଁ। ହଉ, ଦେଖିବା କେତେ ସମୟ ଲାଗୁଛି, ତାପରେ ଯାଇପାରୁଛେ କି ନା ନାଇଁ ଦେଖିବା। ଆଉ କିଆଡ଼େ ଧରିଦେବି? ଇଆଡ଼ୁ। ହଉଛି କାମ, କେତେ ଜଲ୍ଦି ହଉଛି। ବେଶୀ ଅଟକେଇଛ ତ ଏତିକି ଜୋର ପୁରା। ପୁଣି ଥରେ ଆମେ ବାହାରିଲେ, ଆମ ଗାଡ଼ି ଠିକ୍ ହେଇଯାଇଛି। ଏଠି ଆସି ଦେଖୁଛନ୍ତି, ଏଇଟା ତାଙ୍କ ବୁଲେଟ୍ ରେଡ଼ି କଲେଣି ହେଲା। ତ ଚାଲନ୍ତୁ, ପୁଣି ଥରେ ଯିବା ଆମେ ବୁଲିବା ପାଇଁ। ଆଉ ଏଇଟା ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଏକ୍ସପିରିଏନ୍ସ ଏଇଟା ଗୋଟେ ନା ଦେବ? ଆପଣ କ'ଣ କହୁଛନ୍ତି? ଦେବ ତ ଦେଖୁଛନ୍ତି, ଚଷମାଟା କେମିତି ଝଲକୁଛି ଦେବ, ପୁରା ଜାକ୍ ଜାକ୍ ଆସି। ଆଉ ଆପଣ ନା ଧୀରେ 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 ଗାଡ଼ି ଚଲେଇବେ ନା କେମିତି ଗାଡ଼ି ଚଲେଇବେ?
ନା ନା ନା।
ଆଜି ତମେ ଏକ୍ସପିରିଏନ୍ସ ଟିକେ କହିଦିଅ ଟିକେ।
ଗାଡ଼ି ଠେଲି ଠେଲି ହାଲତ ଖରାପ।
ଗୋଟେ ଚାରି ଚକିଆ ପାରାଇ ଏ ରାସ୍ତା ଦେଇକି।
ପାରେ ଆଉ କଷ୍ଟେ ମଷ୍ଟେ ପାରଉଥିବ।
ଗାଁ ଭିତର ଦେଇକି ରାସ୍ତା ଅଛି। ଏଠି ଛୋଟ ଛୋଟ ଗାଁ ବି ଅଛି। ଏଇ ଗାଁଟା ନାଁ ବୋଧେ ବହଳଦା ନା କ'ଣ ଗୋଟେ ଦେଖାଉଥିଲା ଗୁଗୁଲ ମ୍ୟାପ୍ରେ, ବହଳଦା ସାହି ବୋଲି ଦେଖାଉଥିଲା। ଏ ଭାଇ, ଆହୁରି କେ ପଟେ ନା ରୁହ ଟିକେ, ଗୁଗୁଲ ମ୍ୟାପ୍ ଦେଖିତେ ପଡ଼ିବ ଟିକେ। ଏଠି ରାସ୍ତା ଅଛି ଫେର।
ତାହେଲେ ଏଇ ରାସ୍ତା ସହିତ ଯାଇଛନ୍ତି?
ହଁ, ଏଇ ରାସ୍ତା ଦେଇକି ବୋଧେ ସେମାନେ ଯାଇଥିବେ, ଜଣା ପଡ଼ୁନି। ରୁହ, ଗୁଗୁଲ ମ୍ୟାପ୍ ଦେଖିଲେ ଯାଇକି। ଏଇପଟେ ଆମକୁ ଯିବା ପାଇଁ ପଡ଼ିବ ରାଇଟ୍ ସାଇଡ଼୍ ଆଡ଼େ। ସେମାନେ ବି ରାଇଟ୍ ସାଇଡ଼୍ ଯାଉଛନ୍ତି। ଆଉ ଗୁଗୁଲ ଦେବତା ବି କହୁଛନ୍ତି ଯେ ରାଇଟ୍ ସାଇଡ଼୍ ଆଡ଼େ ଯିବା ବୋଲି। ଭାଇ, ହଜି ଯାଇଥିଲେ ରେ ଭାଇ। ଦେଖୁଛନ୍ତି ତ କେତେ ମସ୍ତ ଭ୍ୟୁ ଦେଖାହେଉଛି। ରାସ୍ତା ବି ସେଭଳିଆ ବଢ଼ିଆ ରାସ୍ତା ଅଛି, ପୁରା ସୁନ୍ଦର ରାସ୍ତା, ଚକ୍ ଚକ୍ କରୁଛି। ଦେଖୁଛନ୍ତି ତ କେତେ ବଢ଼ିଆ ରାସ୍ତା, ମସ୍ତ। ଏପଟେ ପାହାଡ଼ ଗୁଡ଼ା ସୁନ୍ଦର ସୁନ୍ଦର ଦେଖାଯାଉଛି। ମୟୂରଭଞ୍ଜ ମାନେ ଏଇ ତ ଜାଣିଛନ୍ତି, ଆଉ ମୁଁ ଆଉ କ'ଣ କହିବି। ମୟୂରଭଞ୍ଜ ମାନେ ହିଁ ପାହାଡ଼, ବନ, ପର୍ବତରେ ଘେରା। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ରାସ୍ତା ବି ଆମ ମୟୂରଭଞ୍ଜରେ ଅଛି।
ହଁ, ପହଞ୍ଚିଲେ।
ଚାଲ, ପହଞ୍ଚିଗଲେ। ଏଇଠି ଏଇ ତ ଲେଖା ହେଇଛି we to Tunki. ଏଇଠି ଦେଖିପାରୁଛନ୍ତି, ଲେଖା ହେଇଛି we to Tunki, ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା। ଏଇଟା ହେଉଛି ଆକ୍ଚୁଆଲି ଭ୍ୟୁଟା ଟୁଣକିର ହେଲା। ଦେଖୁଛନ୍ତି, ଚାରିପଟେ ପାହାଡ଼ ଘେରା ହେଇକି ରହିଛି।
ରାସ୍ତା ଯେମିତି ବି ଥାଉ, କିନ୍ତୁ ଭ୍ୟୁ ଜବରଦସ୍ତ ଅଛି।
ଭ୍ୟୁ ପୁରା ଜବରଦସ୍ତ, ଏକ ନମ୍ବର। ଦେଖନ୍ତୁ, ପୁରା ମସ୍ତ ଭ୍ୟୁ, ମସ୍ତ। ଦେଖନ୍ତୁ ମୟୂରଭଞ୍ଜର ଗୋଟେ ସୁନ୍ଦର ଚିତ୍ର। ଏଇଠି ଆମର ଅଛନ୍ତି ପ୍ରିୟ ଦେବ ଆଉ ନନା, ଯେଉଁମାନଙ୍କୁ କି ଆମେ ହଜେଇ ଦେଇଥିଲୁ। ତ ସେମାନେ ଏଇଠି ଛିଡ଼ା ହେଇଛନ୍ତି ଆଉ ଆମେ ବି ପହଞ୍ଚି ଯାଇଛେ। ଏଇଠି ଆମ ବୁଲେଟ୍ ଭାଇ ବୁଲେଟ୍କୁ ଛିଡ଼ା କରିଦେଲେ। ତ ଏଇଠି ପିକନିକ୍ ଫିକନିକ୍ ପାଇଁ ପୁରା ସଫା କରିଦିଆହେଇଛି ଜାଗା ହେଲା। କେଇ ପଟେ ଅଛି ନନା ଇଏଟା, ଆମର ୱାଟରଫଲ୍ଟା କେଇ ପଟେ ଅଛି?
ସର୍ଚ୍ଚ ମାରବା ୱାଟରଫଲ୍ଟା କି ପଟେ ଅଛି।
ସେଇପଟେ, ସେଇପଟେ, ସେଇପଟେ ଲେଫ୍ଟ।
ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଟୁଣକି ୱାଟରଫଲ୍। ଆଉ ଏଇଠି ଅଛନ୍ତି ଆମ ଟ୍ରୁପ୍।
ଏଟା ଚଉଡ଼ା ଟାଙ୍କିଟା ନା,
ଏଇ କ'ଣ ଗୋଟେ କୁକୁଡ଼ା ମିଟିଂ ତାଙ୍କର ଚାଲିଛି, ଛଟର ମଟର ହେଉଛନ୍ତି ସେଠି ହେଲା।
ଏଟା ସେମିତି କିଛି ନାହିଁ।
ତ ୱାଟରଫଲ୍ଟା କେଇ ପଟେ ଅଛି କିଛି ତ
ରିଜର୍ଭରେ ତୁମର 5 ଲିଟର ପାଖାପାଖି
ଏଟା ଚଉଡ଼ା ଟାଙ୍କିଟା
ଜଣାପଡ଼ୁନି,
ସେଟ୍ ଅଛି ନା।
ପରା, ସେଇ ପାଇଁ ଜଣା ପଡୁନି।
ଦେଖିବା କାହାରି ଗୋଟେ ପଚାରିଲେ ଯାଇକି ଜଣାପଡ଼ିବ କେଇ ପଟେ ଅଛି। ସବୁପଟେ ତ ପାହାଡ଼ ପର୍ବତ ହିଁ ଦେଖାହେଉଛି, କେଣସି ପଟେ ତ ଜଣାପଡ଼ୁନି ଯେ ଏଇଠି ୱାଟରଫଲ୍ଟା ଅଛି ଭଳିଆ। ତ ଆମେ ଏବେ ଚାଲିଲେ ଟୁଣକି ୱାଟରଫଲ୍ ଆଡ଼କୁ। ଏଇ ଛୁଆଟା କହିଲା କି ଯେ ଆଉ କି ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି ଯେ ଟୁଆର୍ଡ଼ ଲେଫ୍ଟ ସାଇଡ଼୍ ବୋଲି, ତ ସେ ସେଇଠି ନେଇକି ଚାଲିଲା। ସେଠି ଲୋକ ଗୁଡ଼ା ଅଛନ୍ତି, ଦେଖିବା କ'ଣ ମାନେ କହୁଛନ୍ତି ସତରେ ନା ଏଇପଟେ ଅଛି ନା ସେଇପଟେ। ମୋତେ ତ ଲାଗୁଛି ସେଇପଟେ, ମୋତେ ତ ଲାଗୁଛି ସେଇପଟେ ଯେ ଗୋଟେ ରାସ୍ତାଟା ଥିଲା ସେଇପଟେ ଅଛି ବୋଲି। ଆଉ ଏମାନେ ଚାଲିଛନ୍ତି ତ ଟୁର୍ ଟୁର୍ ସେଇପଟେ ପଛା ଇଏ ପଟେ ଦେଖି ସେଇପଟେ, ସେଇପଟେ ନା ସେଇପଟେ ନା।
ଏଇ ସବୁ ଲୋକ, ଏଇ ଲୋକ, ଏଇ ଲୋକ ଦେଖ, ତାର ଚେହେରାକୁ ଦେଖ ସବୁ।
ଏଇ ଦେଖୁଛନ୍ତି, ଏଇ ଆମ କହୁଛି ସେଇପଟେ ଜଣାପଡ଼ୁଛି ସେଇପଟେ ଅଛି ବୋଲି। ଚାଲନ୍ତୁ ଆମେ ଯାଉଛେ ଏବେ ଟୁଣକିକୁ ଯାଉଛୁ। ସେପଟେ ରାସ୍ତାଟା ଅଛି, ଜଙ୍ଗଲ ରାସ୍ତାଟା। ଓ ଭାଇ, ଏଇ ତ ଆମେ ତ ଖାଲି ମାନେ ଆସୁ ଆସୁ ଏତିକି ପର୍ଯ୍ୟନ୍ତ ଥକି ଗଲେଣି, ତାପରେ ଫେର ସିଆଡ଼େ କେତେଟା ଚାଲିତେ ପଡ଼ିବ, ପୁରା ଧୂଆଁ। ଦେବ କିଛି କୁହ ତୁମେ,
ଚାରିଆଡ଼େ ସବୁଜ।
ଆଉ ଟିକେ ରୁହ।
ଟିକେ ରୁହ।
ଏଇ ଭାଉଜ ଫୋନ କଲେ।
ସେଇଟା ରେକର୍ଡିଂ କରୁଛି।
ଏଇ ଭାଉଜ କଲ୍ କଲେ, ଉଠେଇ ଦିଅ। ଯାହା ହଉ ଗୋଟେ କିନ୍ତୁ ଟୁଣକିର ସବୁଠୁ ଭଲ ଜିନିଷ ହେଉଛି ନେଟୱାର୍କ ଅଛି ଭାଇ।
ହ୍ୟାଲୋ,
ପୁରା ମାନେ
ସେ ଲୁଲୁଙ୍ଗ
ସେଇ ବୁଲଟା
ଲୁଲୁଙ୍ଗ ହେଇଯାଉ କି ସୀତାକୁଣ୍ଡ ହେଇଯାଉ, ସେଠି ନେଟୱାର୍କ ନଥାଏ ଟୋଟାଲି। ଏଇଠି କିନ୍ତୁ ନେଟୱାର୍କ ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ, ତୁମେ ପୁରା ଡେଷ୍ଟିନେସନ୍ ପର୍ଯ୍ୟନ୍ତ ତୁମକୁ ଗୁଗୁଲ୍ ମ୍ୟାପ୍ରେ ନେଇ ଆଇବ ତୁମେ ହେଲା।
କିଏ ଫୋନ କଲେ?
ଏଇଭଳିଆ ଏଇଟା ଗୋଟେ ମାନେ ଭଲ ଜିନିଷ ମୁଁ ଦେଖିଲି ଏଇ ଟୁଣକି ଆସିକି। ପାଣି ଥାଉ କି ନଥାଉ ୱାଟରଫଲ୍ରେ, କିନ୍ତୁ ନେଟୱାର୍କ ଅଛି ଏଇ ଜାଗାରେ, ସେଇଟା ହେଉଛି ସବୁଠୁ ବଢ଼ିଆ କଥା। ଏଇ କୁଞ୍ଜବନରେ କିଏ ରେ, କିଏ ରେ ଭାଇ ଏତ୍କି ପାଟି କରୁଛି ଏଇଟା ବବ ଭାଇ ବୁବ୍ରେ ମନ।
ଏଇଠି ବ୍ଲଗଟା ବନା।
ଜଙ୍ଗଲିଆ ଧରୁଛୁ ନା, ବଳି ପକେଇଦେମୁ।
ହଁ
ବାପା ଆଗରେ ଝୁଲି ଯାଉଛି।
ଠୁମକା ଲଗେଇ ଲଗେଇ ମଣିମଣ୍ଡପକୁ ବିଜେ କରୁଛନ୍ତି ମହାପ୍ରଭୁ
ଓ ପହଞ୍ଚିଗଲେ ବୋଧେ ଏଇଠି ନାକି?
ଆମର ଅତି ପ୍ରିୟ, ଅତିଶୟ ପ୍ରିୟ
ଏଇଠି ଲୋକମାନେ କିଛି ଅଛନ୍ତି ସେଇଠି, ବାବାଜୀ ନା କିଏ?
ଭାଇ ବୁବ୍ରେମନ ମହୋଦୟ।
ବୁବ୍ରେମନ ମହୋଦୟ ଆଗେଇ ଚାଲିଛନ୍ତି,
ଧୀରମନ୍ଥର ଗତିରେ ଠୁମକା ମାରି ମାରି,
ଆମ ସେନାର ନେତୃତ୍ୱ ନେଇକି ଆଗେଇ ଚାଲିଛନ୍ତି, ଠୁମକା ମାରି ମାରି ଆଗେଇ ଚାଲିଛନ୍ତି ସେ ବୁବ୍ରେମନ।
ଠୁମକା ମାରି ମାରି
ଏଠି ଗୋଟେ ପୂଜା ଚାଲିଛି, ଶିବ ଶମ୍ଭୁଙ୍କ ଲିଙ୍ଗ ଅଛି ଏଠି, ଶିବଲିଙ୍ଗ ଅଛି ଏଠି, ଶିବଲିଙ୍ଗ ଅଛି।
ଏ ଆଶିଷ ଭିଡ଼ିଓଟା ବ୍ଲଗଟା ବନା। ଆମର ବ୍ଲଗଟା ବନାଅ। ଏତେ ପାହାଡ଼ ପଥରକୁ ଉଠିବାରି ଯାଉଛି ସେଇ ୱାଟରଫଲ୍ ପାଇଁ।
ଦେଖୁଛନ୍ତି ତ କେମିତି ପୁରା ଆଡ଼ଭେଞ୍ଚରିୟସ୍ ରାସ୍ତା।
ଯାଇ ନାଇଁ ପାରିବି।
ଯାଇପାରିବନି ତମେ ଆସି, ତମେ ଫଡ଼ିଆ ଟେକି ଯାଅ,
ଆମ ଭାଇ ଯାଇପାରିବେ।
ସେଇପାଇଁ କୁହାଯାଏ କମ୍ ଖାଇବା ଦରକାର,
କମ୍ ଖାଇବା ଦରକାର।
ଟେକିନିଅ ଟେକିନିଅ।
ଡାଏଟ୍ କରିବ। ସେଇଠି ଯିବନି ତ? ନାଇଁ, ସେଇଠି ଯିବା ଯିବା।
ଏ ଭାଇ, ଇଏ
ପଡ଼ବ ଦୌଡ଼ କରି ଏଇଠି ଆମେ ଉଠି ପାରିବା ତ ଦେଖ ନା। ଏଇଟା ଆଶିଷ ଭାଇର ମନ ଭାଙ୍ଗିଗଲା। ଏଇଠି ୱାଟରଫଲ୍ ଦେଖି ପଳେଇବା ନହେଲେ।
ଯିବ।
ଏଇଟା ବୋଧେ ସେଇଠି ଦେଖା ହଉଛି ୱାଟରଫଲ୍ଟା, ହେଇ ସେଇ ଜାଗାରେ ଦେଖିବି, ସେଇଟା ଦେଖା ହଉଛି। ଚାଲ ବୁବ୍ରେମନ ଭାଇ ଚାଲ।
ଆଉ ଓହ୍ଲେଇ ପାରିବି ନାହିଁ ଯେ।
ବୁଲି ପାରିବନି ହେଲେ ଆଉ କି କରାଯିବ, ଠେଲା ଗାଡ଼ି ଆଣିବୁ ତୁମ ପାଇଁ। ମୁଁ ଆଗରେ ପହଞ୍ଚି ଆସିଛି, ମିଷ୍ଟର ହିନସ୍ତା ବ୍ଲଗର ଦ ୟୁଟ୍ୟୁବର। ଆଉ ସେଠି ସେ ମାଙ୍କଡ଼ ଭଳିଆ ଚଢ଼ି ଚଢ଼ି ଆସୁଛନ୍ତି ଆଶିଷ ଭାଇ। ଆଉ ଏଠି ନନା ଧରିଛନ୍ତି ସେ ବଉଳ ଡାଳକୁ।
ଦେବ ପହଞ୍ଚିଗଲେ।
ହଉ ଦେବ ପହଞ୍ଚିଗଲେ ମୋ ପାଖକୁ ଏବେ। ଏଇ ହେଉଛନ୍ତି ଦେବଦା ହିରୋ। ହଉ ଆହୁରି ଆଶିଷ ଭାଇ ଦେଖିକି ଆସ, ନହେଲେ ତୁମେ ହାତ ଧରି ଚାଲ ନନା ସହିତ।
ଏ ଭାଇ ପଡ଼ିଗଲା ବି।
ଚାରିଗଡ଼ର
ମୋ
ତାପରେ ମୋ
ଇସ୍ତେମାଲ।
ହାତ ଧରି ଚାଲୁଥା।
ଚାରିଗଡ଼ର ଇସ୍ତେମାଲ। ଏଇଟା ମାର ବସଲା ସିଏ। ଆଶିଷ ଭାଇ ଆସ, ଏମିତି ନାହିଁ, ଆସ ଆସ ଆସ, ତୁମକୁ ଧରିକି ହେଲେ ଉଠେଇଦେବା, ଆସ ଆସ। ପହଞ୍ଚିଗଲେଣି ଆମେ ଟୁଣକି ୱାଟରଫଲ୍, ସେଇଟା ଦେଖାହେଉଛି ଟିକେ ଟିକେ। ତ ଏଇଟା ହେଉଛି ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛେ ଏବେ। ଏଇ ଦେଖୁଛନ୍ତି ଆଶିଷ ଭାଇ ଉଠିଗଲେଣି ସେଠି ପର୍ଯ୍ୟନ୍ତ ନା, ମୁଁ ଯିବି ଲାଷ୍ଟ। ହେଲା, ବହୁତ କଠିନ ପୂର୍ବକ ରାସ୍ତା। ଓ ମାଇ ଗଡ୍, ପାଣି ନାହିଁ ଟୁଣକିରେ, ପାଣି ନାହିଁ ଟୁଣକିରେ। ଫାଇନାଲି ଆମେ ପହଞ୍ଚି ଯାଇଛେ। ଏଇଟା ହେଉଛି ୱାଟରଫଲ୍, ଯେଉଁଟାକି ବି ଆମେ ଏତିକି ଦୂର ରାସ୍ତା ଚଢ଼ିକି ଆଇଲେ, ବୁଲେଟ୍ ଦୁଇଥର ଖରାପ ହେଲା, ଏଇଠି ଏତିକି ପାଣି ଝରୁଛି ସେଥିପାଇଁ। ଆଉ ଯେଉଁ ତ ଦେଖିଲେ ଆଶିଷ ଭାଇ ଆମର କେମିତି ଦୌଡ଼ି ଚଘରିକି ଉଠୁଥିଲେ, କେମିତି ହେଇ ବସିଛନ୍ତି ସେଠି ଝାଡ଼ା ଫେରିବା ପୋଜରେ। ହଉ, ଚାଲନ୍ତୁ ଏବେ କିଛି ଆମେ ଫଟୋ ଉଠେଇଦେବା, ତାପରେ ବ୍ଲଗ୍କୁ। ବୁଲାବୁଲି ସରିଗଲା ଫାଇନାଲି, ଆଉ ବହୁତ ମସ୍ତ ଲାଗିଲା। ବହୁତ ଫଟୋ ବି ଉଠେଇଲେ ଦେବ ମାନେ। ଆମେ ଦେବ ସହିତ କିଛି କଥାବାର୍ତ୍ତା ହେବା ଯେ ଦେବ କେମିତି ଲାଗିଲା। ଆଉ ଦେବ, ଆପଣ କିଛି କୁହନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ। ଦେବ ଏମିତି ଲାଜଉଛନ୍ତି କାହିଁକି? ଆପଣ କିଛି କହୁନାହାନ୍ତି। ଏ ଦେବ ସେ ଲାଜିଗଲେଣି ନୂଆ କନିଆ ଭଳିଆ। ତ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଆଗରୁ ଆସିଥିଲେ, ମାନେ ଡିସେମ୍ବର ଜାନୁଆରୀ ଆସିଥିଲେ, ଆହୁରି ଟିକେ ମସ୍ତ ଲାଗିଥାନ୍ତା। ସୋ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓଟିକୁ ଯଦି ଏନ୍ଜୟ କଲେ, ମସ୍ତ ଲାଗିଲା ଆପଣଙ୍କୁ, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ, ବବ୍ ଭାଇ ଆଉ ଭବାନୀ ସହିତ ଆମେ କଥା ହେବା। ନନା, ଆଉ କୁହନ୍ତୁ ଆଜି ଆପଣଙ୍କୁ କେମିତି ଲାଗିଲା ଆମେ ଆସିଥିଲେ ଟୁଣକି?
ବହୁତ ବଢ଼ିଆ ଲାଗିଲା, ବହୁତ କଷ୍ଟ ବି ଲାଗିଲା।
ବହୁତ କଷ୍ଟ ହେଲା। ଆଉ କେମିତି ଏକ୍ସପିରିଏନ୍ସ କେମିତି ଆପଣଙ୍କର?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା।
ବବ୍ ଭାଇ, ଆପଣ କିଛି କୁହନ୍ତୁ ଯେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଟିକେ।
ଜର୍ଣ୍ଣି ପୁରା ପାହାଡ଼ ଚଢ଼ା ଥିଲା, ଆଉ କ'ଣ କହିବା?
ପାହାଡ଼ ଚଢ଼ା ଥିଲା, ଦେଖିଲେ ତ କେମିତି ଚକରି ଚକରି ଉଠିଲି, କହିଦିଅ।
ଆଉ ପୁରା ଦେଖିବେ ଆଉ।
ପାହାଡ଼ ରାସ୍ତା ଆଉ କେମିତି ଭଲ ଥିବ ନା।
ତ ଫାଇନାଲି ଆମେ ପ୍ରସ୍ଥାନ କରୁଛୁ ଏଇଠୁ। ଟାଟା, ବାଏ ବାଏ ଟୁଣକି। ତ ଏବେ ଆମେ ପଳେଇବା, କାହିଁକିନା ବହୁତ ବାଟ ଯିବା ପାଇଁ ପଡ଼ିବ। ଆମେ ବହୁତ ବାଟରୁ ଆସିଛୁ, ତକତପୁର ପାଖାପାଖି ଏଇଠୁ 40-45 କିଲୋମିଟର ହେବ। ତ ଯାଇତେ ଯାଇତେ ଅନ୍ଧାର ହେଇଯିବ। ତ ପର୍ସନାଲି ଆଶିଷ ଭାଇଙ୍କ ରିକ୍ୱେଷ୍ଟରେ ଆମେ ଅଲଗା ରୁଟ୍ରେ ଯାଉଛେ, କାହିଁକିନା ସେଠି ରାସ୍ତାଟା ଟିକେ ଦୁର୍ଗମ ଥିଲା ଆଉ ବହୁତ କଷ୍ଟସାଧ୍ୟ ବି ଥିଲା। ତ ଆମେ ଗୋଟେ ଅନ୍ୟ ରୁଟ୍ରେ ଯାଉଛେ ଏବେ। ହଁ, ଆସ ଆସ। ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ମେନ୍ ହିରୋ ହେଲା। ଇଏ ଏଇ ସାନ୍ତାଳୀ ଗୋଟେ ଇଏରେ କି ଯାତ୍ରାରେ ଏବେ ନୂଆ ଗୋଟେ ଆମ ପ୍ରୋଜେକ୍ଟ ପାଇଛନ୍ତି। ଦେଖୁଛନ୍ତି, ସାର୍ଟ ବ୍ୟାଗ୍ ଏମିତି ଝୁଲେଇକି। ଆଉ ଚଷମା ପିନ୍ଧ, ଚଷମା ପିନ୍ଧ। ତ ଫାଇନାଲି ଆମେ ଓହ୍ଲେଇ ଆସିଛୁ। ସମସ୍ତେ ଦେଖୁଛନ୍ତି ଟିକେ ଧଇଁ ସଇଁ ହେଇ ପଡ଼ିଛନ୍ତି। ନନାଙ୍କ ଟିକେ ଏନର୍ଜି ଅଛି, ମୋର ତ ପୁରା ସରିଯାଇଛି।
ପୁରା ବୁଲି ଦିଆହେଇଛି।
ଆଶିଷ ଭାଇ ବି ଟିକେ ଧଇଁ ସଇଁ। ଆଶିଷ ଭାଇକୁ ମାନେ ପର୍ସନାଲି ଟିକେ ବେଶୀ ଭୋକ ଲାଗୁଛି, ବହୁତ ପରିଶ୍ରମ କରୁଛନ୍ତି ଆଶିଷ ଭାଇ। ଆଉ ମୋର ଏନର୍ଜି ନାହିଁ ଟିକେ ବି, ପୁରା ହାଲିଆ ହେଇଯାଇଛି ମୁଁ। ତ ୟାର thank you ଯିବ ବା ଶ୍ରେୟ ଯିବ ଏଇ ତିନି ଜଣ ଭାଇମାନଙ୍କୁ, ଯିଏକି ମୋତେ ଡାକିକି ନେଇଥିଲେ ହେଲା। ତ ମୋର କିଛି ସେମିତି ସଡନ୍ ପ୍ଲାନ୍ ନଥିଲା, ଏମାନେ ଡାକିଲେ କି ଚାଲ ଆଜି ଟୁଣକି ଯିବା, ତ ଆମେ ପଳେଇ ଆସିଲେ ଆଜି। ମୁଁ ତ କେବେ ଆସିନଥିଲି ଆଗରୁ। ତ ବହୁତ ମଜା ଆସିଲା ତାଙ୍କ ସହିତ ଆସିକି। ଆଉ ଆଶା କରାଯାଏ ଏମିତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ମାନେ ଭିଡ଼ିଓ ଆଗକୁ ପାଇବେ। ତ thank you ଯେ ଆମ ଭିଡ଼ିଓଟା ଆପଣମାନେ ଦେଖିଲେ, ଏନ୍ଜୟ କଲେ। ଆଉ ଯଦି ଏନ୍ଜୟ କଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। Thank you, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।